ପରକୀୟା ପ୍ରୀତି ପାଲଟୁଛି କାଳ। ସାବିତ୍ରୀ ଦେଶରେ ସ୍ୱାମୀକୁ ହତ୍ୟା। ଅନ୍ଧ ପ୍ରେମ ପାଇଁ ରକ୍ତ ରଙ୍ଗୀନ ସମ୍ପର୍କ। ଯୌତୁକ ନିର୍ଯାତନାରୁ ନେଇ ସ୍ୱାମୀ ହତ୍ୟା। କାହିଁକି ବଢୁଛି ମହିଳାଙ୍କ ଅପରାଧ? ସାବିତ୍ରୀ ଦେଶରେ ସତୀତ୍ୱ ଉପରେ ଦାଗ। ଦିନ ଥିଲା ଯୌତୁକ ପାଇଁ ବୋହୂକୁ ନିର୍ଯାତନା ଓ ହତ୍ୟା ଖବର ଶୁଣି ସମାଜ ସ୍ତବ୍ଧ ହୋଇଯାଉଥିଲା। ହେଲେ ଏବେ ଚିତ୍ର ବିପରୀତ ହୋଇଛି। ସମ୍ପର୍କର ସଂଜ୍ଞା ବି ବଦଳିଯାଇଛି। ପରକୀୟା ପ୍ରୀତିର ଅନ୍ଧ ନିଶାରେ ନିଜ ସାଂସାରିକ ଜୀବନକୁ ଜଳାଞ୍ଜଳି ଦେଇ ଶେଷରେ ଜଣେ ମହିଳା ପାଲଟୁଛି ହନ୍ତାକାରୀ। ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଅତ୍ୟନ୍ତ ନିର୍ଦ୍ଦୟ ଭାବେ ହତ୍ୟା କରିବାର ଗୋଟିଏ ପରେ ଗୋଟିଏ ସାଂଘାତିକ କାହାଣୀ ଏବେ ଦେଶ ସାରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଜ ସଂସାରକୁ ରକ୍ଷା କରିବା ପରିବର୍ତ୍ତେ ଆଜିର ସମାଜରେ କାହିଁକି କିଛି ମହିଳା ଏଭଳି ଜଘନ୍ୟ ଅପରାଧ ଦିଗକୁ ମୁହାଁଉଛନ୍ତି? ଏହା କେବଳ ଏକ ଅପରାଧ ନୁହେଁ, ବରଂ ନୈତିକତାର ଏକ ବଡ଼ ଅବକ୍ଷୟ। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ, ପ୍ରେମ ନା ପାପ? ପବିତ୍ର ସପ୍ତପଦୀର ସପଥ, ଦେବତାଙ୍କୁ ସାକ୍ଷୀ ରଖି ହାତ ଗଣ୍ଠି, ଆଉ ତାପରେ ଗୋଟିଏ ସୁନ୍ଦର ସଂସାର। ହେଲେ ଏହି ସୁନ୍ଦର ସଂସାର ଉପରେ ଯେତେବେଳେ ପରକୀୟା ପ୍ରୀତିର କଳା ଛାୟା ପଡ଼ୁଛି, ସେତେବେଳେ ପବିତ୍ର ବୈବାହିକ ସମ୍ପର୍କ ରକ୍ତ ରଙ୍ଗୀନ ହୋଇ ଉଠୁଛି। ନିଜର ପ୍ରେମିକ ସହ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ପଛାଉନାହାନ୍ତି ସ୍ତ୍ରୀ। କେଉଁଠି ଖାଦ୍ୟରେ ବିଷ ଦେଇ ତ ଆଉ କେଉଁଠି ନିଷ୍ଠୁର ଭାବେ ଗଳା କାଟି ସ୍ୱାମୀକୁ ହତ୍ୟା କରାଯାଉଛି। ପୂର୍ବରୁ ଯୌତୁକ ନିର୍ଯାତନାର କାହାଣୀ ସାମ୍ନାକୁ ଆସୁଥିବା ବେଳେ ଏବେ ଏହାର ସମ୍ପୂର୍ଣ୍ଣ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟେ ସାମାଜିକ ଅବକ୍ଷୟ, ସୋସିଆଲ ମିଡିଆର କୁପ୍ରଭାବ ଏବଂ ଅପରପକ୍ଷେ ସମ୍ପର୍କ ପ୍ରତି ବିଶ୍ୱାସହୀନତା ଓ ନିଜ ସ୍ୱାର୍ଥ ପାଇଁ ସୀମାପାର କରିବାର ମାନସିକତା ଏହି ଜଘନ୍ୟ କାଣ୍ଡର ମୁଖ୍ୟ କାରଣ ସାଜୁଛି। ଆମର ମତାମତ ହେଉଛି, ଏହି ଜଘନ୍ୟ ଅପରାଧ କେବଳ ଆଇନର ପ୍ରଶ୍ନ ନୁହେଁ, ଏହା ଆମ ମାନସିକତା, ସାମାଜିକ ବିଚାର ଏବଂ ପାରିବାରିକ ମୂଲ୍ୟବୋଧର ଅବକ୍ଷୟର ପ୍ରତୀକ। ସମ୍ପର୍କରେ ସମସ୍ୟା ଥାଇପାରେ, ହେଲେ ତାର ସମାଧାନ ଆଇନଗତ ବିଚ୍ଛେଦ ହୋଇପାରେ, କିନ୍ତୁ ହତ୍ୟା କଦାପି ନୁହେଁ। ଯଦି ସମାଜରେ ନୈତିକ ଶିକ୍ଷା, ସଚେତନତା ଏବଂ ସମ୍ପର୍କ ପ୍ରତି ସମ୍ମାନ ନ ବଢ଼େ, ତେବେ ଏହି ରକ୍ତ ରଙ୍ଗୀନ ସମ୍ପର୍କର କାହାଣୀ ଆଗକୁ ଆହୁରି ଭୟାନକ ରୂପ ନେବ। ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣଙ୍କ ମତ କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।